ନମସ୍କାର ଦର୍ଶକ ବନ୍ଧୁ, ଆଜି 17 ଜୁଲାଇ 2025 ଗୁରୁବାର। ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ସୃଷ୍ଟି ହେଲା ଲଘୁଚାପ, 19 ଯାଏ ପ୍ରବଳ ବର୍ଷା ସମ୍ଭାବନା। ହଁ ଦର୍ଶକ ବନ୍ଧୁ, ଆହୁରି 4 ଦିନ ବର୍ଷିବ। ଆସନ୍ତା 19 ତାରିଖ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ପାଇଁ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପ୍ରବଳର ଅତି ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ଦେଖିବାକୁ ଗଲେ, ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଅବସ୍ଥାପିତ ଘୂର୍ଣ୍ଣ ହୋଇପାରେ, ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହା ଉପରେ ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଦକ୍ଷିଣ ବିହାର ଉପରେ ସକ୍ରିୟ ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ସହ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ରହିଥିବାର ଏକ ପ୍ରଭାବ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ବିରାଟ ପ୍ରଶ୍ନବାଚୀ, ରଚିତ କଲା ଆଇଟିଆଇର ତଥ୍ୟ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଆଧାର କାର୍ଡ଼କୁ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା ସମସ୍ତେ ଜାଣନ୍ତୁ ଯେ ପ୍ରତିଟି ସରକାରୀ କାମ ହେଉ ବା କୌଣସି ଫର୍ମ ପୂରଣ କରିବା ବେଳେ, ଅନ୍ୟ କୌଣସି ସାମଗ୍ରୀ କିଣିବା ପରେ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଥାଏ। ଭାରତର ନାଗରିକ ପରିଚୟ ଭାବେ ଆଧାର କାର୍ଡ଼କୁ ନେଇ ସବୁଠାରୁ ବଡ଼ ପ୍ରଶ୍ନପତ୍ର ପ୍ରଭାବ ଲାଗିଛି, ଯାହା ଏବେ ଆଧାର କାର୍ଡ଼କୁ ନେଇ ସୂଚନା ଅନୁସାରେ ମିଳିଥିବା ତଥ୍ୟ ଏବେ ସମସ୍ତଙ୍କର ଚଳିତ କରିପାରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଛାତ୍ରୀଙ୍କ ଘରେ ପଶି ବଳାତ୍କାର କଲେ ଚାରି ନାବାଳକ, ତାପରେ ମା। ହଁ ଦର୍ଶକ ବନ୍ଧୁ, ଛାତ୍ରୀଙ୍କ ଘରେ ପଶି ବଳାତ୍କାର, ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଏଠାରେ ଚାରି ଜଣ ନାବାଳକଙ୍କ ପୁଅ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ତାଙ୍କ ଘରେ ପଶି ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଚାରି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣ ପୁଅ ପୀଡ଼ିତାଙ୍କ ସ୍କୁଲରେ ପଢ଼ନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶିବଲିଙ୍ଗ କାହିଁକି ତାଙ୍କର ପ୍ରତିଷ୍ଠା, ଜାଣନ୍ତୁ ପୁରା କାହାଣୀ। ହଁ ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଭଗବାନ ଶିବଙ୍କ ଅତ୍ୟନ୍ତ ପ୍ରିୟ ମାସ ବୋଲି ବିବେଚନା କରାଯାଇଥାଏ। ଏହା ସାଙ୍ଗରେ ଭକ୍ତମାନଙ୍କ ଶ୍ରଦ୍ଧା ଏବଂ ନିଶ୍ଚିତ ସହିତ ଜଣାପଡ଼ିଥାଏ ଯେ ପୂଜା ଅର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହେ ଯେ ଶ୍ରାବଣ ମାସରେ ଭଗବାନ ଶିବ ଧରାପୃଷ୍ଠରେ ବାସ କରୁଥିଲେ, ତେଣୁ ସେ ତାଙ୍କ ଭକ୍ତଙ୍କ ଡାକ ଶୀଘ୍ର ଶୁଣିଲେ ଏହି ପବିତ୍ର ମାସରେ ଶିବଲିଙ୍ଗ ପୂଜାର ବିଶେଷ ସତ୍ୟ କରନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସଚିବ ସ୍ତରୀୟ ବୈଠକରେ ଆସିଲା ବଡ଼ ନିଷ୍ପତ୍ତି ଦେବ ପରେ। ହଁ ଦର୍ଶକ ବନ୍ଧୁ, ସଚିବ ସ୍ତରୀୟ ବୈଠକରେ ଆସିଲା ବଡ଼ ନିଷ୍ପତ୍ତି। ଏଣିକି ବିଦା ହେବେ 11 ଅଯୋଗ୍ୟ ହିତାଧିକାରୀ। ଆବଗାର ଅଯୋଗ୍ୟ ହିତାଧିକାରୀ ବାଧ୍ୟତାମୂଳକ ଅବସର ନିଯୁକ୍ତି ଦିଆଯାଇଛି ଯେ ଏନେଇ ସବୁ ବିଭାଗ ପ୍ରମୁଖ ସଚିବ ଏବଂ ଏସ୍ସିଏସ୍କୁ ଚିଠି ଲେଖି ଜିଏ ବିଭାଗ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ଜର କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସେପ୍ଟେମ୍ବର ବନ୍ଦ ହୋଇଯିବ 500 ଟଙ୍କିଆ ନୋଟ୍, ସଠିକ୍ ସୂଚନା ଦେଲେ। ହଁ ଦର୍ଶକ ବନ୍ଧୁ, ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ପୋଷ୍ଟ ଅଧିକ ଭାଇରାଲ ହେଉଛି, ଯେଉଁଥିରେ କୁହାଯାଉଛି ଯେ ସେପ୍ଟେମ୍ବର 30 ତାରିଖରୁ 500 ଟଙ୍କିଆ ନୋଟ୍ ବନ୍ଦ ହୋଇଯିବ। ଏହି ପୋଷ୍ଟରେ କୁହାଯାଇଛି ଯେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 30 ସେପ୍ଟେମ୍ବର 2025 ପରେ ଏଟିଏମ୍ରୁ 500 ଟଙ୍କିଆ ନୋଟ୍ ଜାରି କରିବା ବନ୍ଦ କରିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କମ୍ ମିସାଇଲରେ ହେବନି ଦରକାର ଏହି ଶସ୍ତ୍ର, ଶତ୍ରୁକୁ କରିବ ଧୂଳିସାତ। ହଁ ଦର୍ଶକ ବନ୍ଧୁ, ଏବେ ଯୁଦ୍ଧ କେବଳ କ୍ଷେପଣାସ୍ତ୍ର, ଟ୍ୟାଙ୍କ ଏବଂ ବୋମାର ଖେଳ ନୁହେଁ। ବିଶ୍ୱର ବଡ଼ ବଡ଼ ଦେଶଗୁଡ଼ିକରେ ଏବେ ଏପରି ଯୁଦ୍ଧ ବିଦ୍ୟା ଶିଖିଛନ୍ତି, ଯାହା ବିସ୍ଫୋରଣ ବିନା ମୁହୂର୍ତ୍ତରେ ଧ୍ୱଂସ କରିଦେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଓଡ଼ିଶା ବନ୍ଦ ପାଇଁ ଟିଏଲ୍ଟି ନିଯୁକ୍ତି ପରୀକ୍ଷା ସ୍ଥଗିତ। ହଁ ଦର୍ଶକ ବନ୍ଧୁ, ଆସନ୍ତା 17 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଦିନ ଥିବାକୁ ନିଯୁକ୍ତି ପରୀକ୍ଷାକୁ ସ୍ଥଗିତ ରଖିଛି ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ସବୁଠାରୁ ଧନୀ ଅଭିନେତା 75 କୋଟି ନେଟୱାର୍ଥ ସହ ମିଲିୟନ ମିଲିୟନ ଡଲାର ମିଟୁ ପଛରେ ପକାଇଛି। ହଁ ଦର୍ଶକ ବନ୍ଧୁ, ଭାରତ ସବୁଠାରୁ ଧନୀ ଅଭିନେତା କିଏ? ଆପଣମାନେ ମନକୁ ଆଗେ ପ୍ରଶ୍ନ ଉଠିଥିବା ଯେ ମୁକେଶ ଅମ୍ବାନୀ ତ ଦେଶର ସବୁଠୁ ଧନୀ ବ୍ୟକ୍ତି, ଏହା ପଛରେ କିଏ ସେହି ଅଭିନେତା? ସାଧାରଣ ପ୍ରସଙ୍ଗକ ମନେ ପକାଉଥାନ୍ତି।
ଯଦି ଆମେ ପରବର୍ତ୍ତୀ ଖବର ଯିବା, 2025ରେ ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ ଆରମ୍ଭ, ଜାଣନ୍ତୁ ଶେଷ ତାରିଖ। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କର ସମବାୟ ବିଭାଗ ରାଜ୍ୟରେ ସମସ୍ତଙ୍କର ପକ୍ଷରୁ 2025 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବାକୁ ଆହ୍ୱାନ ଦେଉଛନ୍ତି। ଏହା ଯୋଜନାରେ ପଞ୍ଜୀକରଣ ଶେଷ ତାରିଖ 31 ଜୁଲାଇ 2025ରେ ରହିଛି। କୃଷକମାନଙ୍କୁ ପ୍ରାକୃତିକ ବିପଦ ତଥା ବନ୍ୟା, ଖରା ଏବଂ ପୋକମାଛି ଜନିତ ଯାହା ସମସ୍ୟାରେ ଆବେଦନ କରିପାରିବେ।